ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତ ସହ ବହୁ ପଞ୍ଚାୟତ ବୁଲି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଯୁବ ଆଇନଜୀବୀ ଓ ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀ।
ଆମର ପଲ୍ଲେଇ ପଞ୍ଚାୟତ ଯିଏ ଟିମ୍ ବଡ଼ଚଣାର ସଭାପତି ଅଛନ୍ତି ଆଦିତ୍ୟ ଶତପଥୀ, ସେ ଜଣେ ବିପଦର ବନ୍ଧୁ। ଯେଉଁ ଗତ ଯେଉଁ ଫନି ଅଞ୍ଚଳ ଘଟିଥିଲା, ତା ମଧ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ଆସି ବଡ଼ଚଣାର ଯାହା ସୁଖ ଦୁଃଖ ରହିଛି ଏବଂ ସବୁବେଳେ ବିପଦ ସମୟରେ ସେ ବନ୍ଧୁ ବୋଲି ତାଙ୍କୁ ଯାହା ପରିଚୟ ମିଳିଛି ଟିମ୍ ବଡ଼ଚଣାର ସୋସିଆଲ ଅର୍ଗାନାଇଜେସନ ହିସାବରେ, ଏବଂ ସବୁବେଳେ ସେ ଯେତେବେଳେ ଲୋକ ଅସୁବିଧାରେ ଥାନ୍ତି, ସେ ସେତେବେଳେ ସବୁ ଲୋକଙ୍କ ପାଖରେ ସବୁବେଳେ ଥାନ୍ତି।
ଥିଲା ପରେ ବନ୍ୟା ବି ଦାଉ ସାଜିଲା। ଆଜି ଆମ ଗହଣରେ ଜଣେ ଯୁବ ସମାଜସେବୀ ଆଦି ଶତପଥୀ ଆସି ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲି ବିଭିନ୍ନ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଆମ ଗହଣରେ ଅଛନ୍ତି ଯୁବକ ଆଦି ଶତପଥୀ। ଦେଖନ୍ତୁ, ଆମେ ପଚାରି ବୁଝିବା। ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଆପଣ କଣ ସେ ବାବଦରେ କହିବେ?
ଆମର ଆଜ୍ଞା ଶୁଣନ୍ତୁ, ଆମର ଯୋଉ ମୋ ସାଙ୍ଗେ ଦେଖୁଛନ୍ତି ଆପଣ, ୟୁଥ୍ ମାନେ ସମସ୍ତେ ଅଛନ୍ତି। ଆମର ଅର୍ଗାନାଇଜେସନଟା ହେଲା ଗୋଟେ ୟୁଥ୍ ଅର୍ଗାନାଇଜେସନ, ନାଁ ହେଲା ଟିମ୍ ବଡ଼ଚଣା। ଆପଣ ଜାଣିଛନ୍ତି, ମାନ୍ୟବର ବିଧାୟକ ସବୁଦିନ ଆସିକି ବୁଲିକି ଦେଖୁଛନ୍ତି। ଯାହା ପ୍ରଶାସନିକ ସାହାଯ୍ୟ ଗୁଡା ଯୋଗେଇବା କଥା ସବୁ ଯୋଗା ହଉଛି। ମୋର ଆସିବାର ମୁଖ୍ୟ କାରଣ ଏହା ଯେ ମୁଁ ଆସିକି ଦେଖିବାକୁ ଚାହୁଁଛି ଯେ ସର୍ଭେରେ ଆମେ କରିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଏଇଠି ସାହାଯ୍ୟ ପହଞ୍ଚୁଛି କି ନ ପହଞ୍ଚୁଛି, ଆଉ ଏମିତି କୋଉ ଜାଗା ରହିଗଲା ଯୋଉଠି ସାହାଯ୍ୟ ଆକ୍ଚୁଆଲି ପହଞ୍ଚି ପାରିଲା ନାହିଁ, ସେଇଟା ଆମେ ରିଭ୍ୟୁ କରିବୁ। ରିଭ୍ୟୁ କଲା ପରେ ଆମେ ଡାଇରେକ୍ଟଲି ମାନ୍ୟବର ବିଧାୟକକୁ ସେଇଠି ଜଣେଇବୁ। ତା ଛଡା ଆମକୁ ଯୋଉ ପିଲାମାନେ ସବୁ ଯୋଉ ୟଙ୍ଗ ମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ ଜଣ ସୋସିଆଲ ମିଡିଆରେ ଟ୍ୱିଟ୍ କରୁଛନ୍ତି। ଟ୍ୱିଟ୍ କରିକି ସେମାନେ ଜଣାଉଛନ୍ତି ଯେ କଣ ଅସୁବିଧା ଅଛି, କଣ ନାହିଁ। ସେଟା ଡାଇରେକ୍ଟ ଆଜ୍ଞା ମନିଟର ହଉଛି ସିଏମଓ ଦ୍ୱାରା, ସିଏମ ଅଫିସଙ୍କ ଦ୍ୱାରା ମନିଟର ହଉଛି। ତାପରେ ଆମେ ସବୁ ଯୋଗାଯୋଗ କରିକି ସବୁ ଜିନିଷ ଗୁଡା ସେଇଠି ପହଞ୍ଚେଇବୁ। ଏଇ ଘରଟା ଆପଣ ଯୋଉ ଦେଖୁଛନ୍ତି, ଏଇଟା ହେଲା କିଶୋର ବାରିକଙ୍କ ଘର। ସିଏ ଆମକୁ ମାନ୍ୟବର ବିଧାୟକକୁ ସେ ଟ୍ୱିଟ୍ କରିଥିଲେ, ଯୋଗାଯୋଗ କରିଥିଲେ ଯେ ତାଙ୍କ ଘରରେ ଯୋଉ ଅସୁବିଧା ଅଛି, ବନ୍ୟା ଯୋଗୁଁ ଯୋଉ ଅସୁବିଧା ହଉଥିଲା, ଛାତ ଭାଙ୍ଗି ଯାଇଥିଲା, ତା ଯୋଗୁଁ ସେଇଟା ଯୋଗୁଁ ମାନ୍ୟବର ବିଧାୟକଙ୍କୁ ବି ଯୋଗାଯୋଗ କରି ଜଣା ହେଇଛି। ଆରଆଇ ଆସିକି ତାଙ୍କର ଇନକ୍ୱାରି କରିକି ଯାଇଛନ୍ତି। ଯାହା ସାହାଯ୍ୟ ପହଞ୍ଚୁଛି କି ନ ପହଞ୍ଚୁଛି, ସେଇ ରିପୋର୍ଟଟା ମୁଁ ଯାଇକି ଆଜି ଦେବି, ସେଇଠି ଯାଇକି ଦେବି। ଏମିତି ବିଭିନ୍ନ ଅଞ୍ଚଳରେ ଆଜି ଆମର କାର୍ଯ୍ୟକ୍ରମ ଅଛି। ଆମେ ବୁଲିକି ଦେଖିବୁ। ବୁଲିକି ଦେଖିଲା ପରେ ଆମର ସବୁ ୟୁଥ୍ ୟଙ୍ଗ ପିଲାମାନେ ଆପଣ ଦେଖୁଛନ୍ତି ସମସ୍ତେ ଅଛନ୍ତି। ଆମେ ଆଜ୍ଞା ନିଜ ସ୍ୱ ଇଚ୍ଛାରେ ଆଗକୁ ଆସିକି ସାହାଯ୍ୟ କରିବାକୁ ଆସୁଛୁ। ଆମ ସାଙ୍ଗରେ ବିଭିନ୍ନ ବଡ଼ଚଣାର ବିଭିନ୍ନ ପଞ୍ଚାୟତରୁ ପିଲାମାନେ ଯୋଡ଼ି ହେଇଛନ୍ତି। ନିଜ ସ୍ୱ ଇଚ୍ଛାରେ ସେମାନେ ଚେଷ୍ଟା କରି, ପରିଶ୍ରମ କରି, ନିଜ ପଇସା ଲଗେଇକି ପିଲାଙ୍କୁ ସାହାଯ୍ୟ କରିବାକୁ ସମସ୍ତେ ଆଗେଇ ଆସିଛନ୍ତି।
କରୋନା ସମୟରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ବର୍ତ୍ତମାନ ବନ୍ୟା ବି ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ସେ ବାବଦରେ ଆପଣ କଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଚାଷୀ ହେଲେ ଆମ ଦେଶର ମେରୁଦଣ୍ଡ। ସିଏ ଯଦି ଭାଙ୍ଗିଯିବେ, ଆମ ଦେଶର ମେରୁଦଣ୍ଡ ହିଁ ଭାଙ୍ଗିଯିବ। ଆମେ ଚେଷ୍ଟା କରିବା କି ଯୋଉ ଜାଗାରେ ତାଙ୍କୁ ସାହାଯ୍ୟ ଯୋଉ ଯୋଗେଇ ପାରିନାହାନ୍ତି, ଯୋଉ ଜାଗାରେ ପ୍ରଶାସନ ପହଞ୍ଚି ପାରିନି, ସେଇ କଷ୍ଟ, ସେଇ ଅସୁବିଧାଟା ଆମେ ଆଣିକି ଆମେ ଯୋଗେଇବା, ଆମେ ଜଣେଇବା, ଆମ ହେଡକ୍ୱାର୍ଟରରେ ଯାଇକି ଜଣେଇବା। ସେଇ ସାହାଯ୍ୟ ପ୍ରଶାସନିକ ଯାହା ଜିମ୍ମେଦାରୀ ଅଛି, ସବୁ ଗୁଡାକ ଆସିକି ଏଇଠି ପହଞ୍ଚିବା ଦରକାର। ସେଇଟା ହେଲା ଆମ ମୁଖ୍ୟ ଲକ୍ଷ୍ୟ। ଆମେ ଏଇଠି ଆସିନୁ ଆଜ୍ଞା ବୁଲିକି ଇଏ କରିବାକୁ, ଫଟୋ ଉଠେଇ ଦବୁ କି କଣ କରିଦବୁ। ମୁଁ ଗ୍ରାଉଣ୍ଡ ରିପୋର୍ଟ ଛାଡ଼ିବାକୁ ଚାହୁଁଥିଲି। ସେଥିପାଇଁ ମତେ ମାନ୍ୟବର ବିଧାୟକ କହିଲେ କି ତମେ ନିଜେ ଯାଅ, ନିଜେ ଦେଖ କଣ ଅସୁବିଧା ହଉଛି, ଲୋକଙ୍କ ସାଙ୍ଗେ ମିଶ, ସେଇ ଜିନିଷ ଆଣ। ଆମକୁ ଦରକାର ନାହିଁ କି ଆମେ ନେତାଙ୍କଠୁ ପଚାରିଦବୁ କି କାମ ହେଇଛି କି ନାହିଁ, ନା ଆମେ ପଚାରିଦବୁ ଅଫିସର ମାନଙ୍କୁ ପଚାରିଦବୁ କାମ ହେଇଛି ନାହିଁ, ସେ କହିବେ ଆଜ୍ଞା ସବୁ କାମ ହେଇଯାଇଛି। କିନ୍ତୁ ଆମେ ଗ୍ରାଉଣ୍ଡ ଦେଖିବାକୁ ଚାହୁଁଛୁ, ଗ୍ରାଉଣ୍ଡରେ କଣ କାମ ହେଇଛି କିମ୍ବା ନ ହେଇଛି, ସେଇ କାମ ଆମେ ଜାଣିବାକୁ ଚାହୁଁଛୁ।
ଏହି ବନ୍ୟା ପରିସ୍ଥିତି ଅନୁଧ୍ୟାନ ସମୟରେ ଆଦିତ୍ୟଙ୍କ ସହ ଅନେକ ଯୁବକମାନେ ସାମିଲ ହୋଇଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳ ଚାଷୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ଶୀଘ୍ର ତଦାରଖ କରିବାକୁ ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି। ତା ସହିତ କ୍ଷତିପୂରଣ ବିଷୟରେ ସେ ବଡ଼ଚଣା ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି ଜଣାଇଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।